ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟାରାଣୀ ଶତପଥୀ, ବ୍ଲକ ଭାପୁର, ଜିଲ୍ଲା ନୟାଗଡ଼ରୁ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତପୂର୍ଣ୍ଣ ଅଭିନନ୍ଦନ ଜଣାଇ ମୋର ସ୍ୱରଚିତ କବିତା "କବିତାଗୋ ତୁମେ ମୋ ହୃଦର ରାଣୀ" ଆଜି ବିଶ୍ୱ କବିତା ଦିବସରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ତାହେଲେ ଚାଲନ୍ତୁ ଶୁଣିବା ମୋର କବିତାଟିକୁ। କବିତାଗୋ ଆଜି ତୁମ ଦିବସରେ ଜଣାଏ ମୁଁ ଅଭିନନ୍ଦନ। ପ୍ରୀତି ଝରା ତୁମେ ହୃଦର ପ୍ରତିମା, ତୁମ ପାଦେ କରେ ବନ୍ଦନ। ତୁମେ ତେଜସ୍ୱିନୀ, ତୁମେ ଗଙ୍ଗାଧର, ତୁମେ ମୋ ହୃଦୟେଶ୍ୱର। ମନ ମନ୍ଦିରରେ ତୁମେ ମୋ ନାୟିକା, ତୁମ କୋଳେ ମୋର ଘର। ତୁମେ ଅଛ ବୋଲି ଦୁଃଖ ଯାଏ ଭୁଲି, ମନ ପ୍ରଫୁଲ୍ଲିତ ମୋର। ତୁମେ ମୋ ଜୀବନ, ତୁମେ ମୋ ସ୍ପନ୍ଦନ, ତୁମେ ପ୍ରକୃତି ସମ୍ଭାର। ତୁମେ ସାଥେ ଥିଲେ ଲାଗଇ ଆନନ୍ଦ, ତୁମେ ମୂର୍ଚ୍ଛନା ବେଭାର। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ତୁମେ ମୋ ହୃଦ ମନ୍ଦିର। ସୃଷ୍ଟି ସ୍ଥିତି ଲୟ ତୁମ ମୂର୍ଚ୍ଛନାରେ ଖେଳନ୍ତି ଖୁସିରେ ଦୋଳି। ତୁମେ ହୃଦୟର ଅନ୍ଧାର ଗମ୍ବୁଜି, ମୋହର ଯେ ସୁନା ଥାଳି, ମୋହର ଯେ ସୁନା ଥାଳି। ପ୍ରକୃତି ରାଣୀର କୋଇଲିର ସ୍ୱର, ସଙ୍ଗୀତ ଧାରର ମଣି, ମଣିକାଞ୍ଚନର ସୁଗନ୍ଧ ତରିକା ନେଉଥାଏ ମନ କିଣି, ନେଉଥାଏ ମନ କିଣି। ବିଲୟ ମାର୍ଗର ତୁମେ ତ ଜୀବନ 64 ରତ୍ନମାଳ, ଈଶ୍ୱରଙ୍କ ଦାନ ଏ ସୃଷ୍ଟି ଆସନ, ତୁମେ ତ ଆନନ୍ଦ ମୂଳ, ତୁମେ ତ ଆନନ୍ଦ ମୂଳ। ହେ କବିତା ତୁମେ ଅଟ ମୋ ଜୀବନ, ଦରଦି ମନର ସ୍ଥିତି। ଭୁଲାଇଛ ଦୁଃଖ, ଲିଭାଇଛ ଶୋକ, ସ୍ଥିର ଜୀବନର ଗତି। ଭୁଲାଇଛ ଦୁଃଖ, ଲିଭାଇଛ ଶୋକ, ସ୍ଥିର ଜୀବନର ଗତି। ସଙ୍ଗୀତକୁ ତୁମେ ସଦା ହସୁଥାଅ ପ୍ରଫୁଲ୍ଲିତ ହୃଦୟରେ, ଦୁଃଖ ବିଡ଼ମ୍ବନା ହଟାଇ ଦିଅ ହେ ପ୍ରକୃତିର ନିର୍ଦ୍ଦେଶରେ, ପ୍ରକୃତିର ନିର୍ଦ୍ଦେଶରେ। ନମନ ଜଣାଇ ଆଗୋ ଚାରୁମାଖୀ, ମୋ କୁଞ୍ଜ ବନର ରାଣୀ। ଜୀବନର ରାସ୍ତା ଚାଲି ଥକିଗଲେ ତୃଷା ମେଣ୍ଟେ ପିଇ ପାଣି, ତୃଷା ମେଣ୍ଟେ ପିଇ ପାଣି। ଜୟ ଜଗନ୍ନାଥ, ଧନ୍ୟବାଦ।